ଏଟାକୁ ଆପଣେଇଛି। ନିଶ୍ଚିତ ଭାବରେ ଏଇଟା ହେଉଛି ଇଲିଗାଲ୍ we. କିନ୍ତୁ ଯେହେତୁ ବର୍ତ୍ତମାନ ଘର ବୁଡ଼ି ପାଣି ଆଣ୍ଠୁଏ ଆଣ୍ଠୁଏ ହେଲାଣି, ସେଥିପାଇଁ ମୁଁ ଆଜି ବାଧ୍ୟ ହେଇଛି ଯେ ମୁଁ ମୋର ଗଣତାନ୍ତ୍ରିକ ଭିତ୍ତିରେ ପ୍ରତିବାଦ କରିବାର ଅଧିକାର ରହିଛି। ମୋ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିଛି। ତେଣୁ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଞ୍ଚଳିକ ସମସ୍ୟାର ସମାଧାନ ନ ହେବା, ରାଜ୍ୟବାସୀଙ୍କର ସମସ୍ୟାର ସମାଧାନ ନ ହେବା, ରାଜ୍ୟ ଜଟିଳ ଦିଗକୁ ଗତି କରିବା ଏବଂ ଭିକେ ପାଣ୍ଡିଆନ ସାର୍, ଯିଏକି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ମାନେ ବ୍ୟକ୍ତିଗତ ସଚିବରୁ ପଦର ପଦମର୍ଯ୍ୟାଦାକୁ ଅପବ୍ୟବହାର କରିକି ଆଜି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିବା ପାଇଁ ଯାଉଛନ୍ତି। ତେଣୁ ଏ କ୍ଷେତ୍ରରେ ତାଙ୍କର ଏଇ ଦୁର୍ବ୍ୟବହାର କାର୍ଯ୍ୟ ଯୋଗୁଁ ଓଡ଼ିଶାବାସୀଙ୍କ ପ୍ରତି ମୁଁ ଆଜି ବାଧ୍ୟ ହେଇଛି ତାଙ୍କୁ ଅସମ୍ମାନିତ କରିବା ପାଇଁ। ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି।
ଆଉ ଗୋଟେ କଥା, ଭୟ ଲାଗୁଛି କି ଏବେ ଜୀବନ ପ୍ରତି ବିପଦ ଅଛି?
ଆଉ ଜିଲ୍ଲାପାଳ ସାର୍ଙ୍କୁ ମୁଁ କ୍ଷମା ମାଗିବି ଯେ ସାର୍ଙ୍କର ମୁଁ ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିଲା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ ପଡ଼ିଛି। ସେଥିପାଇଁ ମୋ ଅଜାଣତରେ ଏଇଟା ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ଗତକାଲିଠାରୁ ସତ୍ୟବାଦୀର ବିଧାୟକ ଭାରତୀୟ ଜନତା ପାର୍ଟି ଉପରେ ଦୋଷାରୋପ କରି ଆସୁଥିବା କଥାର ଆଜି ସତ୍ୟାସତ୍ୟ ଆସିଛି। ଭାସ୍କର ସାହୁ କାଲି ରାତିରେ ରିଲିଜ ହେଲା ପରେ ସେ ଆଜି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି। ଏବଂ ବର୍ତ୍ତମାନ କଥା ଆସିଛି, କାଲି ଯେତେବେଳେ ଯୋଉ କଥା ବିଧାୟକ କହିଥିଲେ ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର, ଯଦି ଏକଥା ପ୍ରମାଣିତ ନ ହୁଏ ତାହେଲେ ସେ ଇସ୍ତଫା ଦେବେ ଏବଂ ରାଜନୀତିରୁ ସନ୍ନ୍ୟାସ ନେବେ। ଆମେ କହିବାର କଥା ହେଉଛି, ରାଜନୀତିରୁ ସନ୍ନ୍ୟାସ କେବେ ନେବେ? ବର୍ତ୍ତମାନ ତ ଭାସ୍କର ସାହୁ ଏ କଥାକୁ ସ୍ୱୀକାର କଲେ ଯେ ସେ କୌଣସି ଦଳର ନୁହନ୍ତି କି କୌଣସି ଦଳର ପ୍ରରୋଚନାରେ କରିନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଚିନ୍ତା ଭିତରେ କରିଛନ୍ତି। ବର୍ତ୍ତମାନ କଥା ଆସୁଛି, କୋଉଠି ନା କୋଉଠି ପୁରୀ ଜିଲ୍ଲାର କିଛି ବଡ଼ ପଣ୍ଡା, ବିଜୁ ଜନତା ଦଳର ଆଗଧାଡ଼ିର ନେତା ସତ୍ୟବାଦୀରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିଲାଗି ବର୍ତ୍ତମାନ ବିଧାୟକ ଏବଂ ତାଙ୍କ ଭିତରେ କନ୍ଦଳ ଚାଲିଛି। ଏ କନ୍ଦଳରୁ ଏ କଥା ସୃଷ୍ଟି ହେଇନି ତ? ବିଜେଡିର ଯୋଉ ଅସନ୍ତୁଷ୍ଟ ବାତାବରଣ ଅଛି ସତ୍ୟବାଦୀରେ, ସେ କଥାରୁ ସୃଷ୍ଟି ହେଇଛି। ଏବଂ 5ଟି ସଚିବଙ୍କ ଉପରେ କାଳି ମାଡ଼ ହବା, ଇଏ ହେଉଛି ବିଜୁ ଜନତା ଦଳର ଅନ୍ତର୍ନିହିତ କନ୍ଦଳ ଲାଗି ହେଇଛି। ଏବଂ ବିଧାୟକ ଯୋଉ କଥା ବାରମ୍ବାର କହି ଆସୁଛନ୍ତି, ସେ ଗାଁର ସମସ୍ତ ଲୋକ ଆମର, ସେ ଗାଁର ସମସ୍ତେ, ଏଇ ଗୋଟିଏ ଭାସ୍କର ସାହୁ ରହିଯାଇଥିଲେ କେବଳ ତାଙ୍କର ନୁହେଁ, ବାକି ଗାଁଟା ଯାକ ଲୋକ ତାଙ୍କର ହେଇଯାଇଥିଲେ। ଏବଂ ଏଭଳି ବିକାଶ ସେ କରିଥିଲେ, ବଡାଲ ପଞ୍ଚାୟତରେ ସେ ଏଭଳି ବିକାଶ କରିଥିଲେ ଯୋଉଠିକି ସରପଞ୍ଚ ଏବଂ ସମିତି ସଭ୍ୟ ମାତ୍ର ହାତ ଗଣତି ଭୋଟରେ ଜିତି ପାରିଲେ। ଏତେ ବିକାଶ ସତ୍ୟବାଦୀରେ କରିଛନ୍ତି, ଛାଡ଼ନ୍ତୁ, ବିଧାୟକ ତାଙ୍କ ପଞ୍ଚାୟତରେ, ଦୋଛିଆ ପଞ୍ଚାୟତରେ 9 ବର୍ଷ ଭିତରେ ଏତେ ବିକାଶ କରିଛନ୍ତି, ଏତେ ବିକାଶମୂଳକ କାମ କରିଛନ୍ତି, ଯେଉଁଥିରେ କି ତାଙ୍କର ସରପଞ୍ଚ ବି ହାରିଗଲେ। ତେଣୁକରି ବିଧାୟକ ମିଛ କହିବା ବନ୍ଦ କରନ୍ତୁ।